ବସନ୍ତ କୁମାର ପାଣି, ସରପଞ୍ଚ, ନୂଆ ସୋମେଶ୍ୱରପୁର, ସତ୍ୟବାଦୀ ବ୍ଲକ।
ଆଜ୍ଞା, ଆଜି ଯେଉଁ ସତ୍ୟବାଦୀ ବ୍ଲକରୁ ଆପଣମାନେ ଆସିଛନ୍ତି, ତ କ'ଣ ଆପଣ ଦାବି ନେଇକି ଆସିଛନ୍ତି?
ଆମେ ତ ଏଠି ସମସ୍ତ ସରପଞ୍ଚମାନେ, ସତ୍ୟବାଦୀ ବ୍ଲକର ସମସ୍ତ ସରପଞ୍ଚମାନେ ସଂଘକୁ ଯେଉଁ ଦାବି ଯେଉଁ ପ୍ରସ୍ତାବ ନେଇକି ଆସିଛୁ, ବ୍ଲକ ପ୍ରଶାସନ ଆଉ ପ୍ରଶାସନିକ ଅଧିକାରୀ ଆମର କୌଣସି କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରୁନାହିଁ। ଯେମିତିକି ଆମେ ନିର୍ବାଚିତ ହେଇକି ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ ୱାର୍କ ସହିତ ଆମ ବ୍ଲକ ପ୍ରଶାସନ ଆମକୁ ସହଯୋଗ କଲା ନାହିଁ ପ୍ରଥମତଃ। ତାପରେ ଯେକୌଣସି କାର୍ଯ୍ୟକ୍ରମ ବି ଆସୁଛି, ଆମେ ଜାଣୁନୁ ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ହେବ, ସେ ବାବଦରେ ଟୋଟାଲ ଆମେ ଅଗୋଚର ରହୁଛୁ। ବାହାରୁ କିଛି ଚିଠି ଆସିଲା, ସେଟା ଆମକୁ ଜଣାଯାଉନାହିଁ। ଆମ ବିନା ଜାଣତରେ ସବୁ କାର୍ଯ୍ୟକ୍ରମ ଚଲେଇ ନେଉଛନ୍ତି। ତ ଏଠି ଅଧିକାରୀ ତ ବ୍ଲକ ଅଧିକାରୀ ବି ଏଥିରେ ଆମକୁ କୌଣସି ଗୋଟାଏ ବି ସହଯୋଗ କରୁନି।
ଏଥିପାଇଁ ଯେଉଁ ଆପଣଙ୍କର କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ମାନେ କ'ଣ ପାଇଁ ଦଳଗତ ଇଏ ନା?
ଏହାର ମୁଖ୍ୟ ଉଦ୍ଦେଶ୍ୟ ଶୁଣନ୍ତୁ, ଏଇଟା ତ ଆମେ ଦଳଗତ କ'ଣ ସେଟା କହିପାରିବୁନି। ଯଦି ଆମେ ସରକାର ତ ଏ କାର୍ଯ୍ୟକ୍ରମ କରେଇ ନେଉନାହାନ୍ତି। ଆମର ଗୋଟେ
ନା, ସତ୍ୟବାଦୀ ବ୍ଲକର ସମସ୍ତ ସରପଞ୍ଚମାନଙ୍କୁ ନା ଏମିତି କିଛି ସରପଞ୍ଚ?
ସତ୍ୟବାଦୀର ସମସ୍ତ ସରପଞ୍ଚ ମାନଙ୍କୁ, ସମସ୍ତ ସରପଞ୍ଚ ମାନଙ୍କୁ।
ସମସ୍ତ ସରପଞ୍ଚ।
ତ ଏଠି ଦେଖନ୍ତୁ, ଏବେ ବିଗତ କିଛି ଦିନ ହେବ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଜେକ୍ଟ ଆସିଲା। ତ ଅର୍ଥାତ ସେ ପ୍ରୋଜେକ୍ଟ କେଉଁଠୁ ଆସିଲା, କିଏ ଏକୁ ଚୟନ କଲା, ସେଟା ଏ ବାବଦରେ ଆମେ ସରପଞ୍ଚ ମାନେ ଟୋଟାଲି ଅନଭିଜ୍ଞ ହେଇକି ରହିଲୁ। ତା ସହିତ ପ୍ରତି ପଞ୍ଚାୟତରେ ଆମେ ଗ୍ରାମ ସଭା କରେଇଲୁ। ଗ୍ରାମ ସଭାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସମସ୍ତ ଡେଭଲପମେଣ୍ଟ ୱାର୍କ ଆମେ ଚୟନ କରି ଗ୍ରାମ ସଭାରେ ଦେଇଦେଲୁ। ସେ ଗ୍ରାମ ସଭାରେ ଯେଉଁ ଆସିଲା, ସେ ଗୋଟିଏ ହେଲେ ବି ଆମ ଓଡ଼ିଶା ନବୀନ ଓଡ଼ିଶାରେ ସେ କାର୍ଯ୍ୟକ୍ରମ ରଖାଗଲା ନାହିଁ। ଏଇଟା ଆମକୁ ମର୍ମାହିତ କରିଛି। ତା ସହିତ ଏବେ ବର୍ତ୍ତମାନ ବିକଶିତ ଭାରତର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ବିକଶିତ ଭାରତ ଗ୍ୟାରେଣ୍ଟି ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକାରୀ ହେଲା ବେଳକୁ ଆମେ ସେଇଟା ଜାଣିଲୁନୁ। ଅଥଚ ତା ସମ୍ପର୍କରେ ଆମକୁ କୌଣସି ଚିଠି କରାଗଲା ନାହିଁ କି ପଇସା କେଉଁଠୁ ଆସିବ, କ'ଣ କରାଯିବ, ସେଇଟା ବି କରାଗଲା ନାହିଁ। ଯେଉଁଟାକି ଆମେ ମିନିମମ୍ ହେଉଛି 40ରୁ 50 ହଜାର ଟଙ୍କା ଖର୍ଚ୍ଚ କଲୁ, ତଥାପି ସେ କେଉଁଠୁ ଆସିବ ତା ବାବଦରେ କୌଣସି ଭାବରେ ଚିଠି ଆମର ହେଲା ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଆଜ୍ଞା ଚାହୁଁଛୁ ଯେ ବର୍ତ୍ତମାନ ତ ନୂଆ ଜିଲ୍ଲାପାଳ ଆସିଛନ୍ତି, ତାଙ୍କୁ ଆମେ ଆଜି ଭେଟିଲୁ। ଆମ ସଂଘ ତରଫରୁ ଦାବିପତ୍ର ବି ପ୍ରଦାନ କଲୁ। କିଭଳି ଭାବରେ ଆଗକୁ ପ୍ରଶାସନିକ ଯେତେ କାର୍ଯ୍ୟକ୍ରମ ହେବ, ଯେମିତି ଆମକୁ ଯେଉଁ ଅଣଦେଖା କରାଯାଉଛି, ସେଇଟା କିପରି ସୁବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ଆମେ ହେଉଛି ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିକି ଆସିଲୁ। ଆମେ ଆମର ଯେଉଁ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ କିଭଳି ଆମେ ନ୍ୟାୟ ଦେଇପାରିବୁ, ସେ ନ୍ୟାୟ ବାବଦରେ ଆମେ ହେଉଛି ଏ ଜାଗାରେ ଆଜି ଆଲୋଚନା କରାଗଲା।
ଆଜ୍ଞା, ପରିଚୟ ଆଜ୍ଞା।
ସତ୍ୟନାରାୟଣ ନାୟକ, ରାଇଫେନ୍ ଗ୍ରାମ ପଞ୍ଚାୟତ, ସତ୍ୟବାଦୀ ବ୍ଲକ।
ଆଜି ଯେଉଁ ଦାବିପତ୍ର ଦେଲେ ଜିଲ୍ଲାପାଳଙ୍କୁ, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ 10/3/2022 ମସିହାରୁ ଆମେ ନିର୍ବାଚିତ ହେବା ପରେ ଆଜି ପର୍ଯ୍ୟନ୍ତ ହେଲାଣି ସରପଞ୍ଚର କ'ଣ କ୍ଷମତା ଆମେ ଏପର୍ଯ୍ୟନ୍ତ ଜାଣିପାରିନୁ, ଯାହାଦ୍ୱାରା କି ଆମର ପ୍ରଶାସନିକ ସ୍ତରରେ, ବ୍ଲକ ପ୍ରଶାସନ ସ୍ତରରେ ଆମର କ୍ଷମତାକୁ ସଂକୁଚିତ କରାଯାଇଛି। ଆମେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ପଞ୍ଚାୟତରେ କରିପାରୁନାହୁଁ। ଆମକୁ ମୋଟାମୋଟି ଭାବରେ ବ୍ଲକ ସ୍ତରୀୟ ପ୍ରଶାସନ ଆମକୁ ସବୁବେଳେ ଅବହେଳା ପ୍ରଦର୍ଶନ କରୁଛି।
ତେବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏ ବାବଦରେ କଲେକ୍ଟର ମହାଶୟଙ୍କୁ ଆଜି ସାକ୍ଷାତ କଲୁ, ଏ ବାବଦରେ ଦାବିପତ୍ର ଦେଲୁ। ଏଇ ଦାବିପତ୍ରକୁ ସେ ମଧ୍ୟ କରିଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ମିଡ଼ିଆରେ ଆପଣମାନଙ୍କୁ ମଧ୍ୟ ଦାବିପତ୍ର ଦେଉଛୁ। ଏ ବାବଦରେ ସରକାରଙ୍କ ଦୃଷ୍ଟିଗୋଚର କରାଯାଉ, ଆମକୁ କେମିତି ଆମେ ଲୋକମାନଙ୍କ ପାଖରେ କିପରି ଭାବରେ ଲୋକମାନେ ଯେଉଁ ଆମକୁ ନିନ୍ଦିତ କରୁଛନ୍ତି, ଆମେ କିଛି କରିପାରୁନୁ ବା ଆମକୁ ହାସ୍ୟାସ୍ପଦ କରୁଛନ୍ତି, ସେଥିପାଇଁ ପ୍ରଶାସନ ଜାଣୁ ଆପଣ ମାଧ୍ୟମରେ।